ହାଇ ଫ୍ରେଣ୍ଡସ୍, ନମସ୍କାର। ତେଜସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଡେଲିସିୟସ୍ ରେସିପି ଚିକେନ ଲଟପଟ। ଚିକେନ ଲଟପଟ ତ ଆପଣ ନିଶ୍ଚିନ୍ତ ଘରେ ବନେଇକି ଖାଇଥିବେ, କିନ୍ତୁ ମୁଁ ଆଜି କିଛି ନୂଆ ରୂପରେ ଚିକେନ ଲଟପଟ ରେଡ଼ି କରିଛି। ୟାକୁ ଆମେ ନର୍ମା ନରମ ରୁଟି ସହିତ ଗରମା ଗରମ ଚିକେନ ଲଟପଟର ଚାଲନ୍ତୁ ମଜା ନେବା। ପ୍ଲିଜ୍ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏଇ ଚିକେନ ଲଟପଟ ଆମେ କେମିତି ବନେଇବା, ଚାଲନ୍ତୁ ଏବେ ଆମେ କ'ଣ କ'ଣ ଆବଶ୍ୟକ ଜିନିଷ ତାହା ଏବେ ଆମେ ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସିରେ 3ଟି ବଡ଼ ପିଆଜ ଏଇଭଳି ସ୍ଲାଇସ୍ କରି କାଟି ନେଇଛି। ଆଉ ଏଠି ଆମେ ଅଦା 2 ଇଞ୍ଚର ମୁଁ ଭଲ ଭାବେ ଧୋଇକି କାଟି ନେଇକି, ଆଉ ଏଇଠି ମୁଁ 3ଟି ରସୁଣର ଯେତିକି ଆପଣ ଜାଣିଥିବେ କୋଲା ବାହାରିବ, ମୁଁ ସେଇ ହିସାବରେ ବାହାର କରିନେଇଛି। ଆଉ ଏଠି ମୁଁ ଗୋଟେ ଚାମଚ ଧଣିଆ ମୁଁ ଏଠି ଗୋଟେ ଚାମଚ ଆଡ଼୍ କରିନେଇଛି। ଏଠି ମୁଁ ପାଣି ହାଫ୍ କପ୍ରୁ ଅଧିକ ଟିକେ ପାଣି ଆଡ଼୍ କରିନେଇଛି। ଆକୁ ଆମେ ମିକ୍ସି ଗ୍ରାଇଣ୍ଡ କରିନେବା, ପେଷ୍ଟ ରେଡ଼ି କରିନେବା। ଦେଖନ୍ତୁ, ଆମର ପେଷ୍ଟ ତ ରେଡ଼ି ହେଇଯାଇଛି। ଦେନ୍ ଆମେ ଚାଲନ୍ତୁ, ଏଠି ଗୋଟେ ବଡ଼ ଟମାଟୋ ମୁଁ ଏଇଭଳି ସ୍ଲାଇସ୍ କରି କାଟି ନେଇଛି, ଆଉ ଆକୁ ଆମେ ଗୋଟେ ପେଷ୍ଟ ରେଡ଼ି କରିନେବା। ଆଉ ଏଠି ମୁଁ ଚିକେନ୍ 800 ଗ୍ରାମ ନେଇଥିଲି, ଭଲ ଭାବେ ଧୋଇକି ରେଡ଼ି କରିନେଇଛି। ଆଉ ଏଠି ମୁଁ ଗୋଲମରିଚ ପାଉଡ଼ର ଗୋଟେ ଚାମଚ, ଆଉ ଏଇଠି ମୁଁ ଜିରା ପାଉଡ଼ର ଗୋଟେ ଚାମଚ ଆଡ଼୍ କରିଛି, ଆଉ ହଳଦୀ ପାଉଡ଼ର ମୁଁ ଏଠି ଗୋଟେ ଚାମଚ ଆଡ଼୍ କରିନେଇଛି, ଆଉ ଏଇଠି ଲଙ୍କା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଆଉ ଏଠି ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବା। ଏଠି ଦେଖନ୍ତୁ, ମୁଁ କସ୍ତୁରୀ ଯେଉଁ ମେଥି ଆସେ, ମୁଁ ଆକୁ ଭଲ ଭାବେ କ୍ରସ୍ କରିକି ତା ଦେହରେ ଆଡ଼୍ କରିନେଇଛି। ଏଠି ମୁଁ ହାଫ୍ କପ୍ରୁ କମ୍ ହେବ ଏଠି ମୁଁ ଦହି ଆଡ଼୍ କରିନେଇଛି। ଆଉ ଏଠି ଦେଖନ୍ତୁ, ମସଲା ଯେଉଁ ଆମେ ରେଡ଼ି କରିଥିଲେ, ସେଥିରେ ଆମେ ଅଧାରୁ ଅଧିକ ଯେତିକି ହେବ ମସଲା ଆମେ ଆଡ଼୍ କରିନେଇଛେ, ଆଉ 2ରୁ 3 ଚାମଚ ଏକ୍ସଟ୍ରା ଅଲଗା ରଖିଛେ। ଆଉ ୟାକୁ ଆମେ ଭଲ ଭାବେ ଚିକେନକୁ ମସଲାକୁ ଏକା ସହିତ ମିକ୍ସ କରିନେବା, ଆଉ ତାକୁ ମ୍ୟାରିନେଟେଡ଼ କରିକି ଆମେ 15ରୁ 20 ମିନିଟ୍ ସାଇଡ଼୍ କରି ରଖିନେବା। ଏଠି ଚାଲନ୍ତୁ, ପ୍ୟାନ୍ ଗରମ କରିକି ଏଠି ଆମେ ଗୋଟେ ବଡ଼ ଚାମଚ ତେଲ ଆଡ଼୍ କରିନେବା। ଏଠି ମୁଁ 2ଟି ରେଡ଼୍ ଲଙ୍କା ଆଡ଼୍ କରିନେଇଛି, 2ଟି ତେଜପତ୍ର, ଆଉ ଏଇଠି ଆମେ ଦେଖନ୍ତୁ ଡାଲଚିନି 2ଟା ଷ୍ଟିକ୍ ଆଡ଼୍ କରିନେଇଛି, ଆଉ ଏଠି 2ଟି ଷ୍ଟାର୍। ଏଠି ଦେଖନ୍ତୁ, କଳା ଇଲାଇଚି, ଯେଉଁଟା କୁହାଯାଏ ବ୍ଲାକ୍ ଇଲାଇଚି, ସେଇଟା ମୁଁ ଏଠି ଗୋଟେ ଆଡ଼୍ କରିଛି, ଆଉ 2ଟି ଗୁଜୁରାତି। ଏଠି ମୁଁ ଲବଙ୍ଗ ନେଇଛି, 3ରୁ 4ଟି ଆଡ଼୍ କରିନେଇଛି। ୟାକୁ ଆମେ ଟିକେ 2ରୁ 4 ସେକେଣ୍ଡ ଆମେ ଟିକେ ଜଷ୍ଟ ମିକ୍ସ କରିନେବା। ଦେନ୍ ଏଠି ଦେଖନ୍ତୁ, ଚପ୍ କରି ରଖିଥିବା ପିଆଜ, ଏଠି ମୁଁ ପିଆଜ 3ଟି ପିଆଜକୁ ଭଲ ଭାବେ ଚପ୍ କରି ନେଇକି ୟାକୁ ଆମେ ଭଲ ଭାବେ ମିକ୍ସ କରିନେବା, ଟିକେ ଭାଜି ନେବା। ତେଲ ଦେଖନ୍ତୁ ଟିକେ ଲାଇଟ୍ ଗୋଲ୍ଡେନ୍ ହେଇ ଆସିଲାଣି। ଆମେ ଏଇ ଟାଇମ୍ରେ ହଳଦୀ ପାଉଡ଼ର ହାଫ୍ ଚାମଚ ଆଡ଼୍ କରିବା, ଆଉ ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେବା। ୟାକୁ ଆମେ ଟିକେ ଭଲ ଭାବେ ମିକ୍ସ କରିନେବା। ଏଠି ମିକ୍ସ କଲା ପରେ ଏଠି ଆମେ ରଖିଥିବା ଯେଉଁ ରଖିଥିଲି ଏକ୍ସଟ୍ରା 2ରୁ 3 ଚାମଚ ମସଲା ପେଷ୍ଟ, ଏଇ ଟାଇମ୍ରେ ଆମେ ଆଡ଼୍ କରିନେବା। ୟାକୁ ଆମେ ଟିକେ 1ରୁ 2 ମିନିଟ୍ ଭଲ ଭାବେ ଟିକେ ମିକ୍ସ କରିନେବା ମସଲାକୁ। ଏଠି ମସଲା ମିକ୍ସ ହେବା ପରେ ଆମେ ଏଠି କ'ଣ କରିବା, ଯେଉଁ ରଖିଥିଲେ ପେଷ୍ଟ, ଟମାଟୋ ପେଷ୍ଟ, ଏଠି ଆମେ ଆଡ଼୍ କରିନେବା। ୟାକୁ ଆମେ ଟିକେ ଭଲ ଭାବେ ମସଲାକୁ ମିକ୍ସ କରିନେବା। ଏଠି ଆମେ କଭର୍ ଦେଇକି ରଖିନେବା 1ରୁ ମିନିଟ୍। ତାପରେ ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା, ଆଡ଼୍ କରିନେବା ମ୍ୟାରିନେଟେଡ଼ ଚିକେନ୍ କରି ରଖିଥିଲେ ଯେଉଁ, ସେଇ ଚିକେନ୍କୁ ଏବେ ଆମେ ଆଡ଼୍ କରିନେବା ସବୁ। ୟାକୁ ଆମେ ଭଲ ଭାବେ ଆଡ଼୍ କରିସାରିଲା ପରେ ୟାକୁ ଆମେ ମିକ୍ସ କରିବା ମସଲା ସହିତ, ଯେମିତି 2ରୁ 3 ମିନିଟ୍ ଭଲ ଭାବେ ଯେମିତି ମସଲା ସହିତ ଚିକେନକୁ ମିକ୍ସ କରିନେବା। ଆଉ ଏଠି ଆମେ ଟିକେ କଭର୍ ଦେଇକି 1ରୁ 2 ମିନିଟ୍ ରଖିନେବା। ଦେଖନ୍ତୁ, ତା ଦେହରୁ କେତେ କି ପାଣି ବାହାରିକି ଆସିଲାଣି, ଯେହେତୁ ଦହି ବି ଆଡ଼୍ କରିଥିଲେ ସେଥିପାଇଁ। ଆକୁ ଆମେ ଭଲ ଭାବେ କଷିବା ଯେପର୍ଯ୍ୟନ୍ତ ଇଏ ଭଲସେ କଷା ନ ହେଇଛି। ଆଉ ତା ଭିତରେ ମଝିରେ ମଝିରେ ଟିକେ ଟିକେ କଭର୍ ଦେଇକି ବି ଆମେ କଷୁଥିବା ଆଉ କଭର୍ ଦେଉଥିବା। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ବି ଆସିଲାଣି। ଇଏ ଆମର କଷା ହେଇକି ରେଡ଼ି ହେଲାଣି। ଏଇ ଟାଇମ୍ରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବା। ଏଠି ଲୁଣ ଆଡ଼୍ କଲା ପରେ ୟାକୁ ଆମେ ଟିକେ ବି ଆଉ ଟିକେ ଆଉ ଥରେ ଭଲ ଭାବେ ଟିକେ ମିକ୍ସ କରିନେବା। ଆଉ ଏଇ ଟାଇମ୍ରେ ଆମେ କ'ଣ ଦେବା, ବଟର୍ ଗୋଟେ ଚାମଚ।
ବଟର୍ ଦିଅନ୍ତୁ, ବଟର୍ର ବଢ଼ିଆ ଟେଷ୍ଟ ଆସିବ। ଆଉ ଏଠି ମୁଁ ଗୋଟେ ଚାମଚ ବଟର୍ ଆଡ଼୍ କରିକି ଟିକେ ଆମେ ମିକ୍ସ କରିନେବା। ଆଉ ଏଇଠି ଆମେ କ'ଣ କରିବା? ଚିକେନ୍ ପାଉଡ଼ର ଦେବା। ଚିକେନ୍ ପାଉଡ଼ର ମୁଁ ଯେହେତୁ ଷ୍ଟାର୍ଟିଂରୁ ଦେଇନଥିଲି, ଏବେ ଦେଲେ ତା'ର ଭଲ ବାସ୍ନା ଆସିବ। ସେଥିପାଇଁ ମୁଁ ଏଇ ଟାଇମ୍ରେ ହିଁ ଚିକେନ୍ ପାଉଡ଼ର ଦେଇକି ଆଉ ଏଠି ଆମେ ଟିକେ ମିକ୍ସ କଲା ପରେ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ଆପଣ ଚାହିଁଲେ ପାଣି ଆପଣ ଅଧିକ ବି ଆଡ଼୍ କରିପାରିବେ, ଝୋଳ ରଖିବାକୁ ଯଦି ଚାହୁଁଛନ୍ତି। ମୁଁ ଏଠି ଟିକେ ଗ୍ରେଭି ରଖିବି, ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ଏଠି ମୁଁ ଦେଖନ୍ତୁ, ଭଲ ଭାବେ ଟିକେ ମିକ୍ସ କରିନେବା। ମସଲା, ଚିକେନ୍ ଏସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଠି କଭର୍ ଦେଇକି ରଖିନେବା 2ରୁ 3 ମିନିଟ୍। ତାପରେ ଦେଖନ୍ତୁ, କଲର୍ କେତେ ବଢ଼ିଆ ହେଇଛି। ଆମେ କଭର୍ ବାହାର କଲା ପରେ ଦେଖନ୍ତୁ, ଆଉ ଏଇ ଟାଇମ୍ରେ ଗରମ ମସଲା କିଛି ଆଡ଼୍ କରିନେବା। ଆଉ ଏଠି ରଖିଥିବା କିଛି ଚପ୍ କରି ଧଣିଆ ପତ୍ରକୁ ବି ଆଡ଼୍ କରିନେବା। ଆଉ ଏଠି ବନ୍ଦ କରିନେବା ଗ୍ୟାସ୍। ଆଉ ଆଜି ରେସିପି ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚୟ ମୋତେ କମେଣ୍ଟ ଜଣାନ୍ତୁ। ନେକ୍ସଟ ଭିଡ଼ିଓ ସହିତ ମୁଁ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।